ଦାଦାବଟିକୁ କେନ୍ଦ୍ର କରି ଟ୍ରାକ୍ଟର ଡ୍ରାଇଭର ଏବଂ ହେଲପରକୁ ମରଣାନ୍ତକ ଆକ୍ରମଣ। ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବାଲିଆପାଳ ଥାନା ଅନ୍ତର୍ଗତ ବାଲିଆପାଳ କାଳିପଦା ମୁଖ୍ୟ ରାସ୍ତାର କାଳିପଦା ଛକରେ ଟାୟାର ଜାଳି ରାସ୍ତାରୋକ କଲେ ଉତ୍ତ୍ୟକ୍ତ ଲୋକେ। ସୂଚନା ଅନୁଯାୟୀ, ଆଜି ଅପରାହ୍ନରେ ଚୌମୁଖ ଗ୍ରାମର ପ୍ରଦୀପ କରଙ୍କ ଟ୍ରାକ୍ଟର ନେଇ ତାଙ୍କ ଡ୍ରାଇଭର ଏବଂ ହେଲ୍ପର ଯାଉଥିବା ସମୟରେ କାଳିପଦା ଛକରେ ନଈଘାଟି ଗ୍ରାମର 5 ଜଣ ଯୁବକ ଗାଡ଼ି ଅଟକାଇ ଟଙ୍କା ମାଗିଥିଲେ। ଟଙ୍କା ନ ଦେବାରୁ ଯୁବକମାନେ ଡ୍ରାଇଭର ଏବଂ ହେଲ୍ପରଙ୍କୁ ନିସ୍ତୁକ ପିଟିଥିଲେ। ଖବର ପାଇ ପ୍ରଦୀପ କରଙ୍କ ମ୍ୟାନେଜର ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଥିବା ବେଳେ ତାଙ୍କୁ ମଧ୍ୟ ସେମାନେ ନିସ୍ତୁକ ପିଟିବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ଲୋକେ ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି। ତେଣୁ ତୁରନ୍ତ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଉତ୍ତ୍ୟକ୍ତ ଲୋକେ ବାଲିଆପାଳ କାଳିପଦା ମୁଖ୍ୟ ରାସ୍ତାର କାଳିପଦା ଛକରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଖବର ପାଇ ବାଲିଆପାଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ପ୍ରଦୀପ କର। ଦିନ ଗୋଟେ ବେଳେ ମୋର ସେଇ ଟ୍ରାକ୍ଟର ଡ୍ରାଇଭରଟା ଏଇଠି ଗୋଟେ ବାଲି ନେଇକି ଆସୁଥିଲା। ଏଇଠି ପେଟ୍ରୋଲ ପମ୍ପ ପାଖରେ ମୋର ଦୋକାନ ଅଛି। ପେଟ୍ରୋଲ ପମ୍ପରୁ ଏଇଠି ନେଇକି ଯାଉଥିଲା। ଏଇଠି ଜଷ୍ଟ 1 କିଲୋମିଟର ଡିଷ୍ଟାନ୍ସ ଭିତରେ ସେ ଯାଉଥିଲା। ତାରି ଭିତରେ ଏଇଠି ଏଇ ପାଖ ତିନି ଚାରି ଜଣ ଟୋକା ତାଙ୍କର ସହଯୋଗୀମାନଙ୍କୁ ନେଇକି ଧରିକି ଆସିକି ଏଇଠି ଦାଦାବଟି ଆଦାୟ କରୁଥିଲେ। ଏଇ କଲେଜ ଛକର ଦାଦାବଟି ଆଦାୟ କରୁଥିଲେ। ମୋର ଦାବି ରହିବ, ପ୍ରଶାସନ କେମିତି ଆମକୁ ହେଲ୍ପ କରିବ, ଲୋକଙ୍କୁ କେମିତି ନ୍ୟାୟ ଦେବ। ଏ ଯେଉଁ ବାରମ୍ବାର ଦାଦାବଟି ଉଠେଇବା, ଲୋକଙ୍କୁ ପିଟାମରା କରିବା, ଇଏ ସବୁଦିନ ତାଙ୍କର ନୀତିଦିନିଆ କଥା। ୟାକୁ ଆମର ଦାବି ରହିବ, ପୋଲିସ ପ୍ରଶାସନ ତାଙ୍କୁ କେମିତି ଦଣ୍ଡବିଧାନ କରିବ।
ସୁଶାନ୍ତ ପଞ୍ଝା। ଆମେ ଉତ୍ତରରୁ ଆସୁଥିଲୁ, ସେ ତାଙ୍କର ଏପଟରୁ ଆସି ଦକ୍ଷିଣରୁ ଯାଉଥିଲେ। ତେଣୁ ସେମାନେ ଓଭରଟେକ୍ କରିଗଲେ ସେ ବାଁ ପଟେ ସାଇଡ଼୍ ଦେଇକି। କିଛି ନ ବୁଝି ଆମକୁ ପିଟିବା ପାଇଁ ଚାହିଁଲେ, ପଇସା ମାଗିଲେ। ନାଇଁ, ଆମ ପାଖରେ ନାହିଁ। ଆମେ ମ୍ୟାନେଜରକୁ ଡାକିଲୁ, ଏତେବେଳକୁ ଭାଇକି ପିଟି ଦେଇଛନ୍ତି। ପିଟି ଦେଇ ସାରିଲା ପରେ ମ୍ୟାନେଜରକୁ ବି ଶୁଣିଲେନି, ମ୍ୟାନେଜରକୁ ବି ପିଟିଲେ। ସେଇଥିପାଇଁ ରାସ୍ତା ରୋକ ହେଇଛି ଏଇ ଗଣ୍ଡଗୋଳ। ଏଇ ରାସ୍ତା ମାନେ ସମାଧାନ ନ ହେବ, ଯେତେ ଦାବି ପୂରଣ ନ ହେବା ଯାଏ ଆମେ ଏମିତି ରାସ୍ତା ରୋକ କରିବୁ।
ମୋ ନାମ ମମତା ସାହୁ। ରାସ୍ତା ଉଠିଛି, ମୋ ପୁତୁରାକୁ ମାଡ଼ ହେଇଛି। କିଛି ଟୋକା ମାନେ, ଆମ ଗାଁ ଛୁଆମାନେ କ'ଣ ପାଇଁ ପଇସା ମାଗିଲେ, ଗାଡ଼ି ଘିନିକି ଆଇଲେ, ପଇସା ମାଗିଲେ, ସେଇଥିପାଇଁ ପାଟିଛନ୍ତି। ବେଳରୁ ତ ପେଟର ତ ଗୁଇଠା ମାରୁଛନ୍ତି ଆଉ ବେକରୁ ହାର ଫାର ଛିଡ଼ିକି ସବୁ ଇଏ କରିଦେଇଛନ୍ତି ଆଉ ପାଟିଛନ୍ତି। ଛୁଆ ଗାଲ ପାଟି ଫଟି ଦେଇକି ବ୍ଲଡ଼ କାଢ଼ିଛନ୍ତି। ଆମେ ଛୁଆ ହସ୍ପିଟାଲରେ ଅଛି। ଆସିକି 2 ଘଣ୍ଟା ହେଲା ବସିଲେନି। ପୋଲିସ ଆସିଥିଲେ, କିଛି ନ ବୁଝି ଚାଲିଗଲେ। ଯେତେ ସମୟ ଛୁଆ ନ୍ୟାୟ ନ ପାଇଛି, ସେତେ ସମୟ ବସିବୁ ଆମେ।
ବସ୍ତାରୁ ସୁଭାଷ ଦାସଙ୍କ ସହିତ ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.